ହ୍ୟାଲୋ, ହାଏ, ସବକେ ମୋର୍ ଜୁହାର। ଆଉ ଗୋଟେ ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ତ ଆଜି ଦେଖମା, ଆଜି ଯେନ୍ଟାକି ଝିଅମାନେ କରୁଛନ୍, କୁଆଁରୀ ଝିଅମାନେ କରସନ୍, ଯେନ୍ଟା ଆମର୍ ଆଡ଼େ କହେସନ୍ ଆଜ୍ଞାମାନେ, ଏଇଟା ହଉଛେ ଜହ୍ନି ଓଷା କହେସନ୍। ତ ଆପଣମାନଙ୍କର ଏରିଆରେ ଏଇଟା କାଣା କହେସନ୍, କାଏଁ ପୂଜା କହେସନ୍, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଭିଡ଼ିଓକେ ପହେଲାରୁ ଶେଷ ଯାଏଁ ଦେଖୁନ୍। ଆଉ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ ଭାଇମାନେ ନୂଆରେ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍। ତ ଦେଖୁନ୍ ପୂଜା ବିଧି। ଆଉ ଆମର୍ ଗାଁ ହଉଛେ ଏଇଟା ଖୁରସେଲଗୁଡ଼ା ଗାଁ, ଜୁନାଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା। ତ ଭିଡ଼ିଓଟା କେନ୍ କେନ୍ ଗାଁରୁ ଆପଣମାନେ ବି ଦେଖୁଛନ୍, ଟିକେ ଜଣନ୍। ଆଉ କେନ୍ କେନ୍ ଗାଁରେ ଏ ପୂଜା କରୁଛନ୍ ବି ଜଣେଇବେ। ଆପଣମାନେ ଭାବୁଥିବେ କି ସ୍କୁଲ ଭିତରେ କେନ୍ତା ପୂଜା କରୁଛନ୍। ଆକ୍ଚୁଆଲି ସେଦିନ ବହୁତ ପ୍ରବଳ ବର୍ଷା ହେଉଥାଏ, ମାନେ ଗାଁର ସବୁଆଡ଼େ ପାଖାପାଖି ବର୍ଷା ହେଉଥାଏ, କେନ୍ନ ବି ପୂଜା ନେଇ କରି ବାହାରେ କରି ନାଇଁ ହେଲା। ତ ଲାଷ୍ଟକେ ସ୍କୁଲ ଛୁଟି ଥାଏ, ତ ସନ୍ଧ୍ୟା ସମୟରେ ଏକା ତ ସ୍କୁଲରେ ଭିତରେ ଏକା ଏଇଟା ଝିଅମାନେ କରସନ୍।
ନାହିଁ ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏମନ୍ତ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟ ସେ ପିତା ତାହାର ପଚାରେ ମଲା କେମନ୍ତେ କୁମର। ଭାରିଜା ବୋଲେ ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ପାଞ୍ଚ ପୁଅ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ ଦିନ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ଦ୍ୱିତୀୟ ଛାନ୍ଦ। ସେତୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟାବତୀ, ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ। ତୁମେ ହିଁ ଜଗମାତା, ବସ୍ତ୍ର ପାତା, ଖାନ ପାନ ଧନ ବୈଭବ ସବ ତୁମେ ସେ ଆତା। ଓମ୍ ଜୟ ଲକ୍ଷ୍ମୀ ମାତା, ସୁବର୍ଣ୍ଣ ମନ୍ଦିର ସୁନ୍ଦର କ୍ଷୀର ଦଧି ଜାତା। ରତ୍ନ ଚତୁର୍ଦଶ ତୁମ ବିନ, ରତ୍ନ ଚତୁର୍ଦଶ ତୁମ ବିନ କୋଇ नहीं ପାତା। ଓମ୍ ଜୟ ଲକ୍ଷ୍ମୀ ମାତା, ଶ୍ରୀ ଲକ୍ଷ୍ମୀ ଜୀ କି ଆରତି ଯୋଇ କଇ ନର ଗାତା। ଉର ଆନନ୍ଦ ସମାତା, ଉର ଆନନ୍ଦ ସମାତା।
ହେ ଲୋକ।